କୁଆଡ଼ୁ ଯାବି? କୁଆଡ଼େ? ରୁହ ରୁହ ରୁହ, ଜାଣିଲ, ଇଏ ବିଜେପି ସରକାର ହଉଛି ଚୋର ସରକାର, ବଦମାସି ସରକାର, ବଦମାସି ସରକାର। ଚାଷୀ ଆନ୍ଦୋଳନ କରିପାରିବ ନାହିଁ। ଆରେ ନାଇଁ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ। ଏ ଚପଲ ପଡ଼ି।
ପୋଲିସ ଯାଇ ଫୋପାଡ଼ି ଦେଇଛି ଅକ୍ଷୟ କୁମାର, ମାନେ ସେନ୍ସଲେସ୍ ଅବସ୍ଥାରେ ଅଛି। ସରକାର ସହିତ ଆଲୋଚନା କଲେନି, ଡିସ୍କସ୍ କଲେନି। ଆମର ଆଜି ଗୋଟେ ସାଥୀକି ଉଠେଇ ନେଇଯାଇଛନ୍ତି। ଇଏ ହେଉଛି ପୋଲିସର ପୁରା ଗୁଣ୍ଡାଗିରି। ଇଏ ବିଜେପି ସରକାରର, ଇଏ ରାମ ରାଜ୍ୟ ନାଁରେ ରାବଣର ଶାସନ ଚାଲିଛି। ଆକୁ ବରଦାସ୍ତ କରାଯିବନି। ଆଗାମୀ ଦିନରେ ମନ୍ତ୍ରୀ, ଏମଏଲଏ ଆକୁ ଗାଁରେ ପୁରାଇ ଦେବ ଆକୁ।
ସରକାର ଯେପର୍ଯ୍ୟନ୍ତ ଆକ୍ସନ୍ ନେବେନି, ଆନ୍ଦୋଳନ ଚାଲିବ।
କାହିଁକି ଆଜି ପୋଲିସ ଅଟକାଇଲା? ଆପଣ କିଛି ସେମିତି ଆକ୍ରମଣ କରାଯାଇଛି?
କିଛି ସରକାର ଲୋକ ବିଶୃଙ୍ଖଳା କରିନାହାନ୍ତି, କେବଳ ଫାଜିଲାମି କରି ସରକାର ପୋଲିସ ବଳ ଲଗେଇ ଆନ୍ଦୋଳନ ଦମନ କରୁଛି, ଲୋକଙ୍କ କଥା ଶୁଣୁନାହିଁ। ପୁରା ଚାଷୀ ବିରୋଧୀ ସରକାର ବୋଲି ଖୁବ୍ ଶୀଘ୍ର ପ୍ରମାଣିତ ହେବ।
ପାର୍ଟି ଛାଡ଼ନ୍ତୁ, ମାଟିର ସାଥ ଦିଅନ୍ତୁ, ଚାଷୀ ଏକ ହଉ, ତା ପ୍ରତିନିଧି ସିଏ ବାଛୁ ଆଉ ଚାଷୀ ସରକାର ବନାଉ, ତାହେଲେ ସମାଧାନ ହବ।
ଦେଖିପାରୁଥିବେ, ରାଜ୍ୟରେ ବିଭିନ୍ନ କୃଷକର ଆନ୍ଦୋଳନ ରହିଛି ଏବଂ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ବିଭିନ୍ନ ଦଫା ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଥିଲା, ସେ ସମୟରେ ପୋଲିସ ସହିତ ସେମାନଙ୍କର ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ସଭାପତି ଶେଷଦେବ ନନ୍ଦ। ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା। ଏଭଳି ପରିସ୍ଥିତି ଉପୁଜିଲା କାହିଁକି ସାର୍? ଗଣତନ୍ତ୍ରର ହତ୍ୟା କରାଯାଇଛି କି ଏଭଳି ପରିସ୍ଥିତି?
ସରକାର ଶୁଣୁନାହାନ୍ତି, ବୁଝୁନାହାନ୍ତି। ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରୁ। ଆମର ଲକ୍ଷ୍ୟ ଥିଲା ଧାନ କିଣାଟାକୁ ବନ୍ଦ କର, ଧାନ କିଣା ବ୍ୟବସ୍ଥିତ ହଉ। ସରକାର ଯେହେତୁ ବୁଝୁନାହାନ୍ତି, ଅବସ୍ଥା ହେଇଛି। ସରକାର ସର୍ବନିମ୍ନ କଥା ଆମ ସାଙ୍ଗେ ଆଲୋଚନା କଲେ ନାହିଁ, ସେଥିପାଇଁ ଅଭାବନା ସ୍ଥିତି ହେଉଛି। ବହୁ ଲୋକ ଆହତ ହେଇଛନ୍ତି, ସେଠି ପଡ଼ିଲେଣି ଲୋକ। ଏମିତି ଆରବି ନୂଆ ସରକାରଟେ ଆସିଛି, ଗୋଟେ ଅତ୍ୟାଚାରୀ ସରକାର, ନୂଆ ସରକାର ଆସିଛି, ତୁମେ ଧାନ କିଣାରେ ସ୍ୱଚ୍ଛତା କଲ ନାହିଁ, ଆମେ ଅନଶନ କଲୁ, ତାର ପରିଣତି ଏ ଅବସ୍ଥା ହେବ। ତେଣୁ ଆରି ବିରୁଦ୍ଧରେ ଗାଁ ଗଣ୍ଡାରେ ଧାନ କୁଇଣ୍ଟାଲ ପିଛା 10 କେଜି କାଟ, 6 କେଜି କାଟ, 8 କେଜି କାଟ, ଆ ବିରୁଦ୍ଧରେ ଆଜି ଆନ୍ଦୋଳନ ହେଉଛି। ଯାହା ଲଗା।
ଏ ଆନ୍ଦୋଳନ କେବେ ଥମିବ ସାର୍? ଆନ୍ଦୋଳନ କେବେ ଥମିବ?
ସରକାର ଯେପର୍ଯ୍ୟନ୍ତ ଆକ୍ସନ୍ ନେବେନି, ଆନ୍ଦୋଳନ ଚାଲିବ।
କାହିଁକି ଆଜି ପୋଲିସ ଅଟକାଇଲା? ଆପଣ କିଛି ସେମିତି ଆକ୍ରମଣ କରାଯାଇଛି?
କିଛି ସରକାର ଲୋକ ବିଶୃଙ୍ଖଳା କରିନାହାନ୍ତି, କେବଳ ଫାଜିଲାମି କରି ସରକାର ପୋଲିସ ବଳ ଲଗେଇ ଆନ୍ଦୋଳନ ଦମନ କରୁଛି, ଲୋକଙ୍କ କଥା ଶୁଣୁନାହିଁ। ପୁରା ଚାଷୀ ବିରୋଧୀ ସରକାର ବୋଲି ଖୁବ୍ ଶୀଘ୍ର ପ୍ରମାଣିତ ହେବ।
ଇଏ ହେଉଛି ମଣ୍ଡିରେ ଯେଉଁ କଟଣି ଛଟଣି ଚାଲିଛି। ଆଜି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେ ଅକ୍ଷୟ କୁମାର 25 ଦିନ ହେଲା ଅନଶନରେ ବସିଛନ୍ତି। ସରକାର ଆଲୋଚନାକୁ ଗଲେନି, କିଛି ସମାଧାନର ବାଟ ବାହାର କଲେନି। ଆମେ ଯାଉଥିଲୁ ସରକାରକୁ ପଚାରିବା ପାଇଁ, ଆମକୁ ଏଠି ପୋଲିସ ଯେଉଁ ଦାଦାଗିରି ଦେଖାଇ ଆମର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ କୁମାର ତାଙ୍କୁ ଫୋପାଡ଼ି ଦେଇଛି। ସେ ବର୍ତ୍ତମାନ ପାଇଁ ସେନ୍ସଲେସ୍ ଅବସ୍ଥାରେ ଅଛନ୍ତି।
ପୋଲିସ କଣ ଗୁଣ୍ଡା ରାଜ ଚଲାଉଛି କି?
ଗୁଣ୍ଡାରାଜ ପୋଲିସ ତ ଫୋପାଡ଼ି ଦେଇଛି ନା, ପୋଲିସ ଯାଇ ଫୋପାଡ଼ି ଦେଇଛି। ଅକ୍ଷୟ କୁମାର ମାନେ ସେନ୍ସଲେସ୍ ଅବସ୍ଥାରେ ଅଛି। ସରକାର ସହିତ ଆଲୋଚନା କଲେନି, ଡିସ୍କସ୍ କଲେନି। ଆମର ଆଜି ଗୋଟେ ସାଥୀକି ଉଠେଇ ନେଇଯାଇଛନ୍ତି। ଇଏ ହେଉଛି ପୋଲିସର ପୁରା ଗୁଣ୍ଡାଗିରି। ଇଏ ବିଜେପି ସରକାରର, ଇଏ ରାମ ରାଜ୍ୟ ନାଁରେ ରାବଣର ଶାସନ ଚାଲିଛି। ଆକୁ ବରଦାସ୍ତ କରାଯିବନି। ଆଗାମୀ ଦିନରେ ମନ୍ତ୍ରୀ, ଏମଏଲଏ ଆକୁ ଗାଁରେ ପୁରାଇ ଦେବ ଆକୁ କେବଳ।
କୃଷକ ସଂଗଠନର ସଦସ୍ୟମାନଙ୍କୁ ପୋଲିସ କାହିଁକି ଅଟକାଇଲା?
ପୋଲିସ, ଆମେ ତ ସରକାରକୁ ଯାଉଥିଲୁ ପଚାରିବା ପାଇଁ, ପୋଲିସ ସରକାରୀ ଗୁଣ୍ଡା ସାଜିଛି, ସରକାର ମାନେ ଗୁଣ୍ଡାଗିରି କରୁଛି। ସରକାରଙ୍କ ନିର୍ଦ୍ଦେଶରେ ଆମର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର ତାକୁ ଆଜି ଫୋପାଡ଼ି ଦେଲା, ସେ ସେନ୍ସଲେସ୍ ଅବସ୍ଥାରେ ଅଛନ୍ତି।
ଶୁଣୁଥିଲେ, ନିଶ୍ଚିତ ରୂପରେ ମନରେ ଅସନ୍ତୋଷ ରହିଛି। ଯେତେବେଳେ କ୍ଷୋଭ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଚେଷ୍ଟା କରିଥିଲେ, ସେ ସମୟରେ ସେମାନଙ୍କୁ ଅଟକା ଯାଇଛି ପୋଲିସ ତରଫରୁ। ଏ ଦୃଶ୍ୟ ଆପଣମାନେ ଦେଖୁଥିବେ, ସିଧାସଳଖ ପ୍ରତିକ୍ରିୟା ନେବା।
ଏ କୋଉ ସରକାର? ଧାନର କଟି ଛଟି ନେଇ ବସିଥିଲୁ, କୋଉ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବସିନଥିଲି। ଦୀର୍ଘ 40 ବର୍ଷ ହେଲା ସଂଘର୍ଷ କରୁଛି ଲୋକଙ୍କ ସ୍ୱାର୍ଥକୁ ନେଇ, ଲୋକଙ୍କ ହିତକୁ ନେଇ। ଧାନର କଟି ଛଟିକୁ ନେଇକରି ଯୋଉଠି ପ୍ରତି ମଣ୍ଡିରେ 5 କେଜିରୁ 24 କେଜି କାଟ ହେଇଯାଉଛି, ସେଠି ବସିଥିଲି। ଆଲୋଚନାକୁ ଆସନ୍ତୁ, ରାସ୍ତା ବାହାର କରନ୍ତୁ, କିନ୍ତୁ ଆସିଲେ ନାହିଁ। ସେଇଥିପାଇଁ ଆମେ ସରକାରକୁ ଭେଟିବା ପାଇଁ ଯାଉଥିଲୁ। ମୁଁ ନିଜେ ଅନଶନରେ ରହି 25 ଦିନରେ ଯାଉଥିଲି ଭେଟିବା ପାଇଁ। ଘେରୁଛ ପୋଲିସ ସେଇଥିପାଇଁ ଅଟକଉଛି ଯେ ନା, ତୁମେ ଯାଇପାରିବ ନାହିଁ ମନ୍ତ୍ରୀ ପାଖକୁ ଭେଟିବା ପାଇଁ, ତୁମେ ଯାଇପାରିବ ନାହିଁ ବିଧାନସଭା। କାହିଁକି, କ'ଣ ପାଇଁ? ଯଦି ସେମାନେ ଆସିଲେନି, ତାହେଲେ ଆମ ପ୍ରତିନିଧି ପାଖକୁ, ଆମ ମୁଖ୍ୟମନ୍ତ୍ରୀ, ଆମ ମନ୍ତ୍ରୀ ପାଖକୁ ଆମେ କାହିଁ ଭେଟିବା ପାଇଁ ଯାଇପାରିବୁ ନାହିଁ? 25 ଦିନ ଅନଶନ ପରେ ସରକାର ଲୋକ ଏତେ କାଲ ହେଇଗଲେ, ଆସୁନା ନାହିଁ ଭେଟିବା ପାଇଁ। ଏଇଥିପାଇଁ ଆମେ ଯାଉଛୁ ଆଉ ପୋଲିସ ଅଟକଉଛି। ଆଜ୍ଞା, ସେ କଥା ଭଗବାନ ଜାଣନ୍ତି କିଏ ଠେଲିଲା, କ'ଣ ହେଲା, କିନ୍ତୁ ଏ ପରିସ୍ଥିତି କାହିଁକି ହେଲା? 25 ଦିନ ଅନଶନ ପରେ ଗଣତନ୍ତ୍ର କୋଉଠି?
ଗଣତାନ୍ତ୍ରିକ ମୂଲ୍ୟ କୋଉଠି?
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ।
ଓଡ଼ିଶାର ଚାଷୀ ପାର୍ଟି ଛାଡ଼ନ୍ତୁ, ମାଟିର ସାଥ ଦିଅନ୍ତୁ, ଚାଷୀ ଏକ ହଉ, ତା ପ୍ରତିନିଧି ସିଏ ବାଛୁ, ଆଉ ଚାଷୀ ସରକାର ବନାଉ, ତାହେଲେ ସମାଧାନ ହବ।
ଇଏ ହେଉଛି କମ୍ପାନୀ ମାନଙ୍କ ସରକାର, ଇଏ ହେଉଛି ଦଲାଲ ମାନଙ୍କ ସରକାର, ଇଏ ହେଉଛି କଣ୍ଟ୍ରାକ୍ଟର ମାନଙ୍କର ସରକାର। ଇଏ ଚାଷୀଙ୍କ ସରକାର ନୁହଁ, ଇଏ ଚାଷୀ ମାରଣ ନୀତି। ଭାଇ, ଗୋଟିଏ ଗୋଟିଏ ମଣ୍ଡିରେ 5 କେଜିରୁ 24 କେଜି ପର୍ଯ୍ୟନ୍ତ ଧାନ କାଟିଛନ୍ତି। ଭାଇ, ମଞ୍ଜିରେ ଯେଉଁ ଦଲାଲ ସେଠି ତମେ ପାଟି ଫିଟେଇ ପାରିବ ନାହିଁ। ଇଏ କି ସରକାର ଭାବିଥିଲୁ? ଯାହା ହଉ, ଏତେ ଦିନେ ସରକାର ଆସି ଗୋଟେ ଭଲ ସରକାର ପହଞ୍ଚିଛି ଯେ ଡବଲ ଇଞ୍ଜିନ ସରକାର। ଆଜି ଡବଲ କିଏ ସେ କ'ଣ କ'ଣ ତମ ଇଚ୍ଛାରେ ରୁହ, କ'ଣ
ରାଜ୍ୟରେ ଚାଷୀ ଆନ୍ଦୋଳନ କରିପାରିବନି?
ଚାଷୀ ଆନ୍ଦୋଳନ କରିବା? ଏଠି ଦଲାଲ, କଣ୍ଟ୍ରାକ୍ଟର, ମିଡିଆ ଆଉ ଏଇ ଯୋଉ ଖାକି ବର୍ଦ୍ଦି ମାନେ ଆଉଛି, ମାନେ ଆଙ୍କୁ କ'ଣ ଅସ୍ତ୍ର ସଜାଇଛନ୍ତି ଏଇମାନଙ୍କୁ। ଇଏ ହେଉଛି ଦଲାଲ ସଜା ସରକାର। କୁଆଡ଼ୁ ଯାବି କୁଆଡ଼େ? ରୁହ ରୁହ ରୁହ, ଜାଣିଲ? ଇଏ ବିଜେପି ସରକାର ହେଉଛି ଚୋର ସରକାର, ବଦମାସୀ ସରକାର, ବଦମାସ ସରକାର। ଚାଷୀ ଆନ୍ଦୋଳନ କରିପାରିବ ନାହିଁ। ଆରେ ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।
କିଛି ସମୟ ପୂର୍ବରୁ ଆପଣମାନେ ଦୃଶ୍ୟ ଦେଖୁଥିଲେ, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କ ଉପରେ ଲାଠି ଚାର୍ଜ କରିଥିଲା ଏବଂ ଉଠାଇ ନେଇଥିଲା। ଏ ତମାମ ଦୃଶ୍ୟ ଆପଣଙ୍କୁ ମଧ୍ୟ ବିଚଳିତ କରିଥିବ। କିନ୍ତୁ ଏଠାରେ କଥା ହେଉଛି, ଯେତେବେଳେ ବିଜେପି ସରକାର ଆସିବା ପରେ ରାଜ୍ୟରେ କଟନି ଛଟନି ବୃଦ୍ଧି ହୋଇଥିବା କଥା ସେମାନେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ରାଜ୍ୟ ସରକାରଙ୍କ ତରଫରୁ ଗ୍ରହଣ କରି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ, ନଚେତ୍ ରାଜ୍ୟରେ ଏମିତି କୃଷକ ଆନ୍ଦୋଳନ ଦେଖିବାକୁ ମିଳିବ। ଏ ଦୃଶ୍ୟ କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ, ସେମାନଙ୍କୁ ପୋଲିସ ଉଠାଇ ନେଇଛି ଏବଂ ପୋଲିସ ଷ୍ଟେସନରେ ତମାମ ବିଷୟରେ ଆଲୋଚନା କରିବ। ନବନିର୍ମାଣ କୃଷକ ସଂଗଠନ ସଭାପତି ମଧ୍ୟ ଶେଷଦେବ ନନ୍ଦ ଉପସ୍ଥିତ ଥିଲେ। ସେ କହୁଛନ୍ତି ୨୦୦୦ କୋଟିର ଦୁର୍ନୀତି ହୋଇଛି, ଅର୍ଥାତ୍ ବିଜେପି ସରକାର ଆସିବା ପରେ ରାଜ୍ୟରେ କଟନି ଛଟନି ବୃଦ୍ଧି ପାଇଛି ଏବଂ କଟନି ଛଟନି ବଢ଼ିବା ଫଳରେ କୃଷକମାନଙ୍କର ସ୍ୱାର୍ଥରେ ହାନି ହୋଇଛି। ଏବଂ ତା ସହିତ ଯଦି ଦେଖିବା, ୨୦୦୦ କୋଟିର ଦୁର୍ନୀତି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଅପାରଗତାକୁ ପଦାରେ ପକାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।